Brother's name?
My brother's name is Ashish. ଗଧ।
ଗଧ।
ତୁମେ କ'ଣ ପାଇଁ ଗଧ ହେଲନି? ସିଏ କ'ଣ ପାଇଁ ଗଧ ହେଇଗଲା?
ଏଇ କଥା ହେଇଛି।
ତୁମ ଭାଇ ନା ଆଉ ସେ କାହା ଭାଇ?
ଏଗୁଡ଼ା ହାତରେ କ'ଣ?
ଭାଇ ଗଧ।
ଏଗୁଡ଼ା ହାତରେ କ'ଣ?
ଗାଡ଼ି ଏଇ ଗାଡ଼ିଛି।
ହଉ ଛାଡ଼, ଫ୍ରାଏଡ୍ ରାଇସ୍ଟା ଦେଖି ଆସ, ଖୋଲିଦେବ ସେ।
ଏଇ ଦେଖନ୍ତୁ, ଗଧ ଠିଆ ହେଇଛି।
ଗୁ ଗଧ, ମୋ ପୁରା ଫ୍ୟାମିଲି ଗଧ। ଏଇ ମାନେ କ୍ୟାମେରାମ୍ୟାନ୍ ବି ଗଧୁଣି ହେଲା।
ହେଇଯାଇଥିବ କି ପାଇଁ ଟିକେ ତ ସିଝିବାର ଥିଲା।
ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହେଇଗଲା ଫ୍ରାଏଡ଼୍ ରାଇସ୍। ଇଏ ଦେଖନ୍ତୁ, ବବଲୁ ଖାଇବା ପାଇଁ ଆଉଟୁ ପାଉଟୁ ହେଲେଣି।
I am ଗଧ।
ଦେଖନ୍ତୁ, ଇଏ ହେଉଛି କି କ'ଣ?
ସ୍ୱାଗତ।
ସ୍ୱାଗତ। ସିଏ ଏବେ କ'ଣ କ'ଣ ପାଠ ଜାଣିଛି, ଥ୍ରୀ ଟେବୁଲ ନା କ'ଣ, ତାଙ୍କ ସେ ବିଷୟରେ କିଛି କହିବ।
3 2 za 6, 3 3 za
9।
9, 3 4 za 6, 3 3 3 za 9, 3 4 za 12, 3 5 za 15, 3 6 za ମୁଁ ଜାଣିନାହିଁ।
3 6
ଜାଣିନାହିଁ।
18।
18। ଆଉ 3 7 za
21।
21.
3 8 24।
24.
3 9
27.
3 10
30.
ଆଉ କି ସିକ୍ସ?
ଆଉ କି କି ତୁମ ସ୍କୁଲରେ କୁହ।
ଆଉ ABCD, ଆଉ ହେଲା 1 2, ଆଉ ହେଲା ଆଉ ଜାଣିନାହିଁ କି।
କେତେ କ୍ଲାସ୍ ପଢ଼ୁଛ ତୁମେ?
ମୁଁ କେତେ କ୍ଲାସ୍ ପଢ଼ୁଛି?
UKG।
କେତେ କ୍ଲାସ୍ ପଢ଼ୁଛ?
UKG.
What is your name?
My name is Swagat Naik.
ଭଲସେ କହ।
My name is Swagat Naik.
What is your mother's name?
My mother's name is Malini Naik.
What is your father's name?
My father's name is Kamal Naik.
Brothers name?
Brother's name?
My brother's name is Ashish. Gadha.
ଗଧ।
ତୁମେ କ'ଣ ପାଇଁ ଗଧ ହେଲନି? ସିଏ କ'ଣ ପାଇଁ ଗଧ ହେଇଗଲା?
ଏଇ କଥା ହେଇଛି।
ତୁମ ଭାଇ ନା ଆଉ ସେ କାହା ଭାଇ?
ଏଗୁଡ଼ା ହାତରେ କ'ଣ?
ଭାଇ ଗଧ।
ଏଗୁଡ଼ା ହାତରେ କ'ଣ?
ଗାଡ଼ି ଏଇ ଗାଡ଼ିଛି।
ହଉ ଛାଡ଼, ଫ୍ରାଏଡ୍ ରାଇସ୍ଟା ଦେଖି ଆସ, ଖୋଲିଦେବ ସେ।
ଏଇ ଦେଖନ୍ତୁ, ଗଧ ଠିଆ ହେଇଛି।
ଗୁ ଗଧ, ମୋ ପୁରା ଫ୍ୟାମିଲି ଗଧ। ଏଇ ମାନେ କ୍ୟାମେରାମ୍ୟାନ୍ ବି ଗଧୁଣି ହେଲା।
ହେଇଯାଇଥିବ କି ପାଇଁ ଟିକେ ତ ସିଝିବାର ଥିଲା।
ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହେଇଗଲା ଫ୍ରାଏଡ଼୍ ରାଇସ୍। ଇଏ ଦେଖନ୍ତୁ, ବବଲୁ ଖାଇବା ପାଇଁ ଆଉଟୁ ପାଉଟୁ ହେଲେଣି।
I am ଗଧ।
ହାଇ, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆମେ ବର୍ତ୍ତମାନ ଘର କି କହୁଛି, ବାରିପଦା ଅଭିମୁଖେ ଯାତ୍ରା କରୁଛୁ ଯଶୀପୁରରୁ। ଦେଖନ୍ତୁ, ବହୁତ ଦିନ ରହିଗଲୁ, ପୁରା 4-5 ଦିନ ହେଇଗଲାଣି ଆସିଛୁ। ସେଥିପାଇଁ ଯିବା ପାଇଁ ତ ପଡ଼ିବ। ସେଥିପାଇଁ ଆମେ ଆଜି ବାହାରିଛୁ। ଦେଖନ୍ତୁ।
ବହୁତ ବର୍ଷା ହେଉଛି, ଫେରେ ହେଉଛି।
ଦେଖନ୍ତୁ, ବର୍ଷା ବହୁତ ହେଉଛି, ହେଲେ ବି ଆମେ ଯାଉଛୁ, ଆଉ କ'ଣ କରିବୁ। ଏଇଟା ଦେଖନ୍ତୁ ଯଶୀପୁର।
ଧବାଡ଼ିଆ।
ଏଇଟା ଧବାଡ଼ିଆ।
ଆଗକୁ ଅଛି ଯଶୀପୁର।
ସେ ଆଗକୁ ଆମେ ଯିବା, ସେଇଠୁ ବସ୍ରେ ଯିବା। ଆଉ ବସ୍ରେ, ବସ୍ ଷ୍ଟାଣ୍ଡରୁ। ଦେଖନ୍ତୁ କେତେ ସୁନ୍ଦର ସିନେରୀ ଏଠି।
ଅଫସୋସ ରହିଗଲା ରାମତୀର୍ଥ ଆଉ।
ରାମତୀର୍ଥ ଆମେ କାଲି ଯିବା ଭାବିଥିଲେ, କିନ୍ତୁ ବହୁତ ବର୍ଷା ହେଲା, ଯାଇପାରିଲେନି। ଆଉ କେଦିନ ଯିବା, ନହେଲେ ଆପଣଙ୍କୁ ଦେଖେଇଥାନ୍ତି। ଆଉ ଆମେ ତ ଘଟଗାଁ ଯାଇଥିଲେ, ଦେଖିଥିବେ ଆପଣମାନେ।
ନେକ୍ସଟ ବାରିପଦାର ଏଠି ବି ମାରା ହେଇଛି।
ବହୁତ ଖୁସି ଲାଗିଲା ଘଟଗାଁ ଯାଇକି। ଦେଖନ୍ତୁ ଏଠି, ଏଇଠୁ ଏଇଟା ରାମତୀର୍ଥ ପାଇଁ ରାସ୍ତା।
1.7 କିଲୋମିଟର।
1.7 କିଲୋମିଟର। ଦେଖନ୍ତୁ, ଏଇଠୁ ଆମେ ସେ ପାଖରେ ଅଛୁ।
ଚାଲ, ଷ୍ଟପେଜକୁ ଯିବା। ଆମେ ବସ୍ ଷ୍ଟାଣ୍ଡକୁ ଚାଲି ଚାଲି ପଳେଇବା ନା ଛିଡ଼ା ହେଇଥିବା?
ଦେଖିକି ଯିବା।
ଏହେ, ଏଟା ସାଇ କୃପାଟା ପଳେଇଲା।
ଏଇଟା ଦେଖନ୍ତୁ, ଯଶୀପୁର ବସ୍ ଷ୍ଟପେଜ ଏଠି। ଆଉ ଏପଟେ କେତେ ସୁନ୍ଦର ସିନେରୀ। ଏପଟେ ଦେଖନ୍ତୁ ରାସ୍ତା। ଆମେ ବର୍ତ୍ତମାନ ପଦଚଲା ରାସ୍ତାରେ ଯାଉଛୁ। ଦେଖନ୍ତୁ ଦୁଇ ଜଣ। ବହୁତ ସୁନ୍ଦର ପାଗ, ଟିକେ ଟିକେ ବର୍ଷା ପଡୁଛି।
ମଜା ଲାଗୁଛି ରାସ୍ତାରେ।
ବହୁତ ମଜା ଲାଗୁଛି ଚାଲିବା ପାଇଁ ଏଠି।
ସଜାଟା ବାହାରିବ। ଇଆଡ଼େ ପଳେଇ ଗାଡ଼ି ଆସୁଥିବ।
ଇଏ ସବୁ ଧୂଆଁ। ଦେଖନ୍ତୁ କେତେ ବଡ଼ ବଡ଼ ଗାଡ଼ି ଯାଉଛି ରାସ୍ତାରେ।
ସବୁବେଳେ କେତେ ବଡ଼
ସବୁବେଳେ ଏଠି ଗାଡ଼ି। ଏକଲା ଗଲେ ବହୁତ ଡର ଲାଗିବ। ଏଠି ଆମେ ଦୁଇ ଜଣ ଅଛୁ ବୋଲି ଚାଲି ଯାଉଛୁ। ଆଉ ଏପଟେ ଦେଖନ୍ତୁ କେତେ ସୁନ୍ଦର ପାହାଡ଼, ବହୁତ ସୁନ୍ଦର ଲାଗୁଛି ନେଚର।
ପ୍ରାୟ ବୋଧେ ଆମ
ସେପଟେ ଦେଖନ୍ତୁ ନଦୀ କେତେ ସୁନ୍ଦର। ଏଇଟା ହେଉଛି ଖଇର
ଖଇର ଭଣ୍ଡନ।
ଭଣ୍ଡନ। ଏଇଟା ଖଇର ଭଣ୍ଡନ ନଦୀ ଦେଖନ୍ତୁ।
ଦୁଇ ଭଉଣୀ ତାଙ୍କର ମିଶିଛନ୍ତି, ସଂଯୋଗ ସେଇଠି।
ଏଠି ଦୁଇ ଭଉଣୀ ଏକା ସାଙ୍ଗରେ ମିଶିଛନ୍ତି ସେପଟେ। ସେ ଯେପଟେ ପାହାଡ଼ ଦେଖାଯାଉଛି, ତ ଆପଣମାନଙ୍କୁ ଦେଖାଉଛି। ଏପଟେ ଦେଖନ୍ତୁ କେତେ ସୁନ୍ଦର।
ଏ ଭିତରଟାରେ ଯିବା ତ। ସପ୍ଲାଇ ପାଣି ବହୁତ।
ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଯଶୀପୁର ବସ୍ ଷ୍ଟାଣ୍ଡରେ। ଦେଖନ୍ତୁ କେତେ ଗାଡ଼ି, ATM। ଦେଖନ୍ତୁ, ବହୁତ ବର୍ଷା ହେଉଛି। ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ ଯଶୀପୁର ବସ୍ ଷ୍ଟାଣ୍ଡ। ହେଲେ ଗୋଟେ ବି ବସ୍ ନାହିଁ ଏଠି, ବର୍ଷା ପାଇଁ ବୋଧେ।
ବର୍ଷା।
ଏଇ ଚପଲଟା ସେଦିନ 250 ଟଙ୍କା ଦେଇକରି କିଣିଛି, ହେଲେ ଟିକେ ଉଞ୍ଚା ହେଇଥିଲେ ଭଲ ହେଇତା।
କିଟା?
ଏଇ ଚପଲ ଜୁତାଟା। ଦେଖନ୍ତୁ, ବସ୍ ଷ୍ଟାଣ୍ଡରେ ଗୋଟେ ହିଁ ବସ୍ ଅଛି, ଆଉ କିଛି ବି ନାହିଁ।
ଏ ବାବା, ଆଜି କାହିଁରେ କେହି ବି ନାହିଁ ନିଜେ ବାରିପଦା ଟିକେଟ୍ କାଟା ବାଲା।
ଦେଖନ୍ତୁ, ଆମେ ଏବେ ବସ୍ରେ ବସି ଦେଇଛୁ, ଏବେ ଯାଉଛୁ। ମୁଁ ଏମିତି ଭିଡ଼ିଓଟା କରୁଛି। ଦେଖନ୍ତୁ କେତେ ସୁନ୍ଦର ସରୁନି। ଦେଖ କେତେ ସୁନ୍ଦର, ପୁରା ଆକାଶ ସାଙ୍ଗରେ ମିଶିଯିବାର ଭଳି ଲାଗୁଛି ପାହାଡ଼ ସବୁ। କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଗୋଟେ ଗୋଟେ ଜାଗାରେ ଧୂଆଁ ବାହାରୁଛି ବି। ଏପଟେ ଦେଖନ୍ତୁ, ପୁରା ଧୂଆଁ ବାହାରିବାର କଣ ଲାଗୁଛି। ପାହାଡ଼ ଗୁଡ଼ାକ କେତେ ସୁନ୍ଦର ଦେଖାଯାଉଛି, ପୁରା ଆକାଶ ସାଙ୍ଗରେ ମିଶି। ପୁରା ଆକାଶରୁ ଧୂଆଁ ବାହାରୁଛି, କେତେ ସୁନ୍ଦର ଲାଗୁଛି। ଆକାଶ ସାଙ୍ଗରେ କେତେ ସୁନ୍ଦର ମିଶିଯାଇଛି ପାହାଡ଼ ସବୁ, କେତେ ସୁନ୍ଦର ଲାଗୁଛି। ମୋତେ ଏମିତିରେ ବି ପାହାଡ଼ ଯାକ ବହୁତ ସୁନ୍ଦର ଲାଗେ। କେତେ ସୁନ୍ଦର ପାହାଡ଼ ସାଙ୍ଗରେ ଦେଖନ୍ତୁ, କେତେ ସୁନ୍ଦର ଜଙ୍ଗଲ ବି ରହିଛି। ତା ସାଙ୍ଗରେ ବିଲ କେତେ ସୁନ୍ଦର, ସବୁଜିମା, ସୁନ୍ଦର ଲାଗୁଛି ଏଠି। ଦେଖନ୍ତୁ, ପୁରା ଧୂଆଁ ବାହାରୁଛି, କେତେ ସୁନ୍ଦର ପାହାଡ଼, ପୁରା ଆକାଶ ସାଙ୍ଗରେ ମିଶିଯାଇଛି ଆଉ ବହୁତ ସୁନ୍ଦର ଲାଗୁଛି। ଏଇଟା ଦେଖନ୍ତୁ, ନୂଆ ଗାଁ ବସ୍ ଷ୍ଟପ୍। ଦେଖନ୍ତୁ କେମିତି ଧୂଆଁ ବାହାରୁଛି, ଏଠି ଜାଣିପାରୁଥିବେ। କେମିତି ଧୂଆଁ ବାହାରୁଛି। ବର୍ତ୍ତମାନ ଘାଟି ପାଖରେ ପହଞ୍ଚିଯାଇଛୁ। ଦେଖନ୍ତୁ, ବର୍ଷା ହେଉଛି। ରାସ୍ତା। କେମିତି ଦେଖାଯାଉଛି?
ପ୍ରଥମ ଦେଖା ତୁମ, ପ୍ରଥମ ଲେଖା ତୁମ ଦୀପର ଶିଖା, ତୁମ ଜୀବନ ରେଖା, ତୁମ ଜୀବନ।
ଆମେ ବର୍ତ୍ତମାନ ମା ଦ୍ୱାରସାଣୀ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ।
I get goosebumps in presence of you. Baby, I go crazy and crazy for you. I get goosebumps in presence of you.
ପାହାଡ଼।
I go crazy and crazy for you.
ଦେଖନ୍ତୁ, ଆମେ ଏବେ ଘାଟିକୁ ଓହ୍ଲେଇବୁ। ଦେଖନ୍ତୁ, ଆମେ କେତେ ଉପରେ ଅଛୁ। ବହୁତ ବର୍ଷା ହେଉଛି।
ତୁମର ରାତି ଦିନ, ତୁମ ଅବୁଝା ମନ, ତୁମ ସପନ ନାୟିକା।
ଦେଖନ୍ତୁ, ଆମେ କେତେ ଉପରେ ରହିଛୁ, ବସଟା କେତେ ଉପରେ ଯାଉଛି।
ଖିଆଲି ମନ, ତୁମର ଚିତ୍ରଲେଖା, ସବୁ ଝିଅଠୁ ଅଲଗା।
ଦେଖନ୍ତୁ, ଆମେ କେତେ ଉପରେ ରହିଛୁ। ବହୁତ ସୁନ୍ଦର ସିନେରୀ।
ଯେତେ ମୁଁ ଦେଖୁଥିଲେ ବୁଝେ ନା ମନ, ତୁମରି ବାଟରେ ତ ବହେ ପବନ।
ରାସ୍ତା ଖୋଲା ଦେଖନ୍ତୁ, ଏଠି ଯାଉ। ଏବେ ପହଞ୍ଚି ଯାଇଛୁ ବମ୍ବେ ଛକରେ ଦେଖନ୍ତୁ।
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ କମେଣ୍ଟରେ ଜଣାଇବେ ଏବଂ ଆମେ ଯେଉଁ ଘାଟି ରାସ୍ତା ଦେଇ ଆସିଲେ, ସିନେରୀ ଗୁଡ଼ିକ କେମିତି ଲାଗିଲା ନେଚର, ତାହା ଆପଣମାନେ କମେଣ୍ଟରେ ଜଣାନ୍ତୁ।
ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ବାରିପଦାରେ। ଦେଖନ୍ତୁ, ଆମେ ଏବେ ବର୍ତ୍ତମାନ ଚାଲୁଛୁ
ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ବାରିପଦା ବଜାର। ଟିକେ ଯିବୁ, ଆଉ କିଛି କିଣାକିଣି କରିବାର ଅଛି, ସେଥିପାଇଁ ଟିକେ ଗଲୁ। ଦେଖନ୍ତୁ, ଆମେ ବର୍ଷାରେ ବି ଚାଲିଛୁ ଛତା ଧରିକି। ମାର୍କେଟରେ ପହଞ୍ଚି ଯାଇଛୁ। ବର୍ଷା ପାଇଁ ବନ୍ଦ ଅଛି ବୋଧେ। ଏଇଟା ଦେଖନ୍ତୁ, ରାସ୍ତା କଡ଼େ କଡ଼େ କେତେ ସବୁ ଦୋକାନ। ଏଟା ହେଉଛି ଆମର ବଗ ମାର୍କେଟ। ଏଠି କମ୍ ଦାମରେ ସବୁ କିଛି ମିଳେ, ବହୁତ ଶସ୍ତା ମିଳେ ଏଠି ଜିନିଷ। ଆଉ ଅଧେ ଦୋକାନ ବନ୍ଦ ଅଛି ବର୍ଷା ପାଇଁ।